ବାବର ଆଜମଙ୍କୁ ନେଇ ସୁନୀଲ ଗାଭାସ୍କର କରିଛନ୍ତି ଏକ ସୁନ୍ଦର ଭବିଷ୍ୟବାଣୀ। କାରଣ 2022ରେ ଏକ ଅଦ୍ଭୁତ ଘଟଣା ଘଟିଛି, ଯାହାକି 1992 ମସିହାରେ ଦେଖାଯାଇଥିଲା। ରବିବାର ଦିନ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। 1992ରେ ODI ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ଏବଂ ପାକିସ୍ତାନ ଏହି ଗ୍ରାଉଣ୍ଡରେ ଖେଳିଥିଲେ। 30 ବର୍ଷ ପୂର୍ବେ ଇମ୍ରାନ ଖାନଙ୍କ ନେତୃତ୍ୱରେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ତାର ପ୍ରଥମ ବିଶ୍ୱକପ୍ ଜିତିଥିଲା। ବର୍ତ୍ତମାନ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଗ୍ରାଉଣ୍ଡ ମଧ୍ୟ ମେଲବୋର୍ଣ୍ଣ, ଫାଇନାଲ ଦଳ ମଧ୍ୟ ପାକିସ୍ତାନ ଏବଂ ଇଂଲଣ୍ଡ। 1992ର ବିଶ୍ୱ ଚାମ୍ପିୟନ ଅଧିନାୟକ ଇମ୍ରାନ ଖାନ 2018ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାକି ବାବର ଆଜମଙ୍କ କ୍ଷେତ୍ରରେ ମଧ୍ୟ ସମାନ ଦେଖାଯାଇଛି। ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି, ଯଦି ପାକିସ୍ତାନ ଟି-20 ବିଶ୍ୱକପ୍ ଜିତେ, ତେବେ ବାବର ଆଜମ 2048ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିଛନ୍ତି।